ହାଇ ଫ୍ରେଣ୍ଡସ୍, ଏବେ ଆପଣ ବିନା ATM କାର୍ଡରେ ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ ନିଜର ଆକାଉଣ୍ଟ ବନାଇ ପାରିବେ, ତାହା ବି ନିଜର ଓନ୍ଲି ଆଧାର କାର୍ଡରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଫୋନ୍ପେ କିମ୍ବା ଗୁଗୁଲ୍ ପେକୁ ଡାଉନଲୋଡ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଆଇକନ୍ ରହିଛି, ସେଠି ଆପଣ ଟ୍ୟାପ୍ କରନ୍ତୁ। ଦେନ୍ ଏଠି ଆପଣଙ୍କୁ ଏଡ୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ମିଳିବ, ସେଠି ଆପଣ ଟ୍ୟାପ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ବ୍ୟାଙ୍କ ଆକାଉଣ୍ଟ ରହିଛି, ତାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ରିସେଟ୍ UPI ପିନ୍ର ଅପସନ୍ ମିଳିବ, ସେଠି ଆପଣ ଟ୍ୟାପ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଗୋଟେ ହେଉଛି ଫ୍ରେଣ୍ଡସ୍, ଲିଙ୍କଡ ଆଧାର କାର୍ଡରେ ଆପଣ ରିସେଟ୍ କରିପାରିବେ, ଅଦରୱାଇଜ୍ ଆପଣ ଡେବିଟ୍ କାର୍ଡ଼ ବା ATM card through ବି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଠି ଆପଣ ଲିଙ୍କଡ ଆଧାର କାର୍ଡ଼ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଲାଷ୍ଟ ଛଅଟି ଡିଜିଟ୍ ରହିଛି, ତାକୁ ଆପଣ ଟାଇପ୍ କରିବେ। ତାହେଲେ ଫ୍ରେଣ୍ଡସ୍, ଏଠି ଯେମିତି ଆପଣ ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଯେଉଁ ଛଅଟି ଡିଜିଟ୍ ରହିଛି, ସେ ଡିଜିଟ୍ ଗୁଡ଼ିକୁ ଯେମିତି ଆପଣ ଟାଇପ୍ କରିବେ, ସେହି ସମୟରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବର ଆପଣଙ୍କର ଲିଙ୍କ ଅଛି, ସେଇ ନମ୍ବରରେ ଗୋଟେ OTP ଆସିବ। ଦେନ୍ OTP ଏଠି ଟାଇପ୍ କରନ୍ତୁ। ଏବେ ଆପଣଙ୍କର ବ୍ୟାଙ୍କ UPI ସହିତ ଲିଙ୍କ ହୋଇଯିବ। ତାହେଲେ ଏବେ ଆପଣ ବହୁତ ସହଜରେ ଫୋନ୍ପେ ହେଉ ବା ଗୁଗୁଲ୍ ପେ ହେଉ, ଅଦରୱାଇଜ୍ ପେଟିଏମ୍ ହେଉ, ଯାହା ବି ଆପଣ ୟୁଜ୍ କରିପାରିବେ। Thanks for your time and thanks for watching.